ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ମୁକ୍ତିର ଇଚ୍ଛା କର୍ତ୍ତା ଠାରେ ହେଉଥିବା ସ୍ଥଳେ ପରମାତ୍ମା ହେଉଛନ୍ତି କର୍ତ୍ତା ନିରପେକ୍ଷ। ପୁଣି ପ୍ରଭୁଜୀ, ମୁକ୍ତି ହେବ କିପରି? ଉତ୍ତର ହେଉଛି, ଯଦି ବା ସାଧକ ପକ୍ଷେ ମୁକ୍ତିର ଇଚ୍ଛା କରିବା ଭଲ, ତଥାପି ଏକ ଗୂଢ ରହସ୍ୟ ହେଲା, ମୁକ୍ତିର ଇଚ୍ଛା କଲେ କ୍ରିୟା ସଙ୍ଗେ ସମ୍ବନ୍ଧ ହୋଇଯାଏ, ଯାହା ଫଳରେ ସାଧନା କରଣ ସାପେକ୍ଷ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଭଲକରି ୟା ବିଷୟରେ ବୁଝନ୍ତୁ। ଆପଣ କହିବେ, ପ୍ରଭୁଜୀ, ମୁଁ ବୁଝିପାରିଲିନି। ଅନ୍ୟାନ୍ୟ ଇଚ୍ଛା ଗୁଡ଼ିକୁ ନଷ୍ଟ କରିବା ପାଇଁ ମୁକ୍ତିର ଇଚ୍ଛା କରନ୍ତୁ। ଅନ୍ୟ କୌଣସି ଇଚ୍ଛା ଯଦି ନ ରହୁଛି, ତାହେଲେ ମୁକ୍ତିର ବି ଇଚ୍ଛା କରନ୍ତୁ ନାହିଁ, କାରଣ ମୁକ୍ତି ନିତ୍ୟ ଓ ସ୍ୱତଃସିଦ୍ଧ। ଅନ୍ୟାନ୍ୟ ଇଚ୍ଛା ଗୁଡ଼ିକ ଆମକୁ ବାଧକ ସୃଷ୍ଟି କରୁଛି। ଯଦି ଅନ୍ୟାନ୍ୟ ଇଚ୍ଛା ଗୁଡ଼ିକ ଆମକୁ ବାଧକ ସୃଷ୍ଟି କରୁନି, ତାହେଲେ ମୁକ୍ତିର ଇଚ୍ଛା କରିବା କଣ ଆବଶ୍ୟକ? ମୁକ୍ତିର ଇଚ୍ଛା ଏଇଥିପାଇଁ କରାଯାଏ, ଅନ୍ୟାନ୍ୟ ଇଚ୍ଛା ଗୁଡ଼ିକ କାଟିଦବା ପାଇଁ। ନହେଲେ ଆପଣା ଛାଏଁ ମୁକ୍ତି ନିତ୍ୟ ଓ ସ୍ୱତଃସିଦ୍ଧ। ସବୁ କିଛି ଏଠି ବଦଳି ଯାଏ ଦୁନିଆରେ। ସଂସାର, ଶରୀର, ଧନ, ରତ୍ନ, ଘର, ଆଡି, କୋଠା ସବୁ ବଦଳିଯାଏ, କିନ୍ତୁ ସତ୍ତା ଯଥାବତ ଅପରିବର୍ତ୍ତିତ ରୁହେ। ମୁଁ ବଦଳେନି, ମୁଁ ବୁଢା ହୁଏନି, ମୁଁ ମରେନି। ଶରୀର ମରିଯାଏ, ସଂସାର ଚାଲିଯାଏ, ସବୁ କିଛି ହେଇଯିବ, କିନ୍ତୁ ମୁଁ ଯଥାବତ ରହେ। ଅତଏବ ମୋର ମୁକ୍ତି ହୁଏ ନାହିଁ, ତାହା ବରଂ ସ୍ୱାଭାବିକ ଭାବେ ବିଦ୍ୟମାନ। କେବଳ ବନ୍ଧନର ଧାରଣା ଦୂର ହୁଏ। ମୁଁ ମୁକ୍ତି ହେଇଯାଇ କଣ କରିବି? ପୁଣି ଭଗବାନଙ୍କ ସେବା କିଏ କରିବ? ତେଣୁ ଏ ଶରୀର ଯୋଉ ବନ୍ଧନରେ ପଡିକି ମୁଁ ଶରୀର ବୋଲି କହୁଛି, ଏଇ ଧାରଣାଟା ଦୂର ହେଇଯାଏ। ଯଦି ମୁକ୍ତି ହୁଏ ବୋଲି ଭାବିବା, ତେବେ ପୁଣି ଥରେ ବି ବନ୍ଧନ ହୋଇଯାଇ ପାରିବ। କିନ୍ତୁ ଏମିତି ମୁକ୍ତି ଥରେ ହେଇଗଲେ ଆଉ ବନ୍ଧନ କେବେ ହେଇପାରିବ ନାହିଁ। ପୁଣି ଆଜି ଆଧ୍ୟାତ୍ମିକତା ପ୍ରଶ୍ନ, ପ୍ରଭୁଜୀ, ଅଧିକ ଧନ, ଅଧିକ ବିଦ୍ୱାନ, ଅଧିକ ଦରିଦ୍ର ଓ ଅଧିକ ରୋଗୀ, ଏମାନଙ୍କର ମୁକ୍ତି ହେବା କଠିନ କାହିଁକି? ଜୟ ଜଗନ୍ନାଥ।